ଭଲ ଲାଗିବ।
ଦେଖିବେ, ଆଜି ଯୋଉ ବୈକୁଣ୍ଠନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଏ ଯେଉଁ ବାବା ବୈକୁଣ୍ଠନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା କୁମ୍ଭୁକାରେ। ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟା କ୍ଲାସ୍ ପାଠପଢ଼ା ହୁଏ। ଏଠି ଷ୍ଟ୍ରେନ୍ଥ ମଧ୍ୟ ବହୁତ ଅଧିକ, 350ରୁ ଅଧିକ ପିଲା ଏଠି ପାଠ ପଢ଼ୁଛନ୍ତି। ତ ରେଜଲ୍ଟ ବି ବହୁତ ଭଲ ହେଉଛି, ଯାହାକୁ ଡିପେଣ୍ଡ କରି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଏଠି ପାଠ ପଢ଼ିବାକୁ ପଠାଉଛନ୍ତି। ନିଶ୍ଚିତ ଭାବରେ ମୁଁ ଗତ ବର୍ଷ ମଧ୍ୟ ଏଠି ଆସିଥିଲି। ଆର ବର୍ଷ ଆମର ଏଠି class room, additional class room ପାଇଁ ଆମେ କିଛି ଫଣ୍ଡସ୍ ଆରେଞ୍ଜ କରିଥିଲୁ, ଯେଉଁଥିରେ ଏଠି ଦୁଇଟା କ୍ଲାସ୍ ରୁମ୍ କାମ ଆରମ୍ଭ ହେଇଛି। ଗ୍ରାଣ୍ଟିନେଡ଼ରେ ମଧ୍ୟ କିଛି ପଇସା ଏଠି 6 ଲକ୍ଷ ପାଖାପାଖି ଏଠି ଦେଇଛୁ ସ୍କୁଲର ଆଉ କିଛି ଆଡ଼ିସନାଲ୍ କ୍ଲାସ୍ ରୁମ୍ କରିବା ପାଇଁ। ସେମାନଙ୍କର ଡିମାଣ୍ଡ ଥିଲା ଗୋଟେ ପ୍ଲେ ଗ୍ରାଉଣ୍ଡ ପାଇଁ, ପିଲାମାନେ ଖେଳାଖେଳି ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଆମର ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ତ ସେମାନଙ୍କ ସାଙ୍ଗରେ କଥା ହେଇ ଖୁବ୍ ଶୀଘ୍ର ସେ ପଡ଼ିଆର ଡେଭଲପମେଣ୍ଟ କାମ ଆରମ୍ଭ କରିବୁ। ତ ନିଶ୍ଚିତ ଭାବରେ ଆଜିକାଲି ଆପଣମାନେ ଦେଖୁଥିବେ ଯେ ଆମେ ସମସ୍ତେ ଯେମିତି ଆମର ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ପାଇଁ ପଠାଇ ଦେଉଛେ, ଇଂଲିଶ ମିଡ଼ିୟମ ସ୍କୁଲ। କିନ୍ତୁ ଏଠି କଥା ଟିକେ ଓଲଟା ଅଛି। ଏଠି ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଏ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ବଡ଼ ଭରସାରେ ପଠାଉଛନ୍ତି। ତ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଆଜି କହିଥିଲି ଯେ ପାଠପଢ଼ାର ମାନ ଆଉ ଟିକେ ବଢ଼ାଇବା ପାଇଁ ଯେମିତି ସମୟ ଟିକେ ସ୍କୁଲରେ ଦେବେ, ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ କେମିତି ଦେବେ, ସେ ବାବଦରେ ମଧ୍ୟ ଡିସ୍କସନ୍ କରିଥିଲୁ। ତ ନିଶ୍ଚିତ ଭାବରେ ମୋଟାମୋଟି ଏ ସ୍କୁଲର ଆଟମୋସ୍ଫିୟର, ଏ ଗାଁର ଅଭିଭାବକ, ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର ପାଠ ଏଠି ପ୍ରଦର୍ଶନ କରୁଛନ୍ତି, ପାଠ ପଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଆମ ଦ୍ୱାରା ଯାହା ହେଇପାରିବ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ, ନିଶ୍ଚିତ ଭାବେ ଆମେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମାନେ ଆପଣମାନେ ତ ମୋ ଭାଷଣ ଶୁଣୁଥିଲେ, ଯେଉଁଠି ବି ମୁଁ ସ୍କୁଲ କଲେଜ ଯେଉଁଠି ଯାଏ, ଛାତ୍ରଛାତ୍ରୀମାନଙ୍କ ପାଇଁ ଡିସିପ୍ଲିନ୍ ୱେରେ କାମ କରିବାକୁ ପଡ଼ିବ। ଡିସିପ୍ଲିନ୍, ଲୟାଲିଟି ଆଉ ମା ମାଟି, ଏ ଦୁଇଟା ଜିନିଷକୁ ଜୀବନରେ କେବେ ନ ଭୁଲିଲେ ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ପଥ ଆଗେଇ ଚାଲିବ।
ମୁଁ ଦୀପ୍ତି ରଞ୍ଜନ ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୈକୁଣ୍ଠନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁମ୍ଭକାରେ କାର୍ଯ୍ୟରତ।
ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଦେଖନ୍ତୁ, ଆଜି ଗୋଟେ ବଡ଼ ଖୁସିର ଦିନ। ଏତେ ବର୍ଷ ପରେ ଗୋଟେ ବହୁତ ଭଲ ଭାବରେ ଆମେ ବାର୍ଷିକ ଉତ୍ସବ ପାଳନ କଲୁ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। ଆପଣମାନେ ତ ଦେଖିଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ, ଆପଣମାନେ ଆସିଲେ, ନ୍ୟୁଜ୍ କଭରେଜ୍ କଲେ। ଯାହା ଆମର ଅସୁବିଧା ଥିଲା ବିଦ୍ୟାଳୟର ମଧ୍ୟ ଆମେ ଉପସ୍ଥାପନ କରିଛୁ ମାନ୍ୟବର ବିଧାୟକଙ୍କ ପାଖରେ। ଆଶା କରିବି ଆମର ଅନୁରୋଧକୁ ମାନ୍ୟବର ବିଧାୟକ କାର୍ଯ୍ୟକାରୀ କରିବା ହେବେ।
ବିଶେଷ ଭାବେ ଖେଳ ପଡ଼ିଆ କଥା ଆପଣ ବିଧାୟକ ପାଖରେ ରଖିଛନ୍ତି, ଦାବି ଏ ବିଷୟରେ କ'ଣ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି ବିଧାୟକ?
ଯେତିକି ସମ୍ୟକ ଆଲୋଚନା ହେଇଥିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ତାଙ୍କର ଅଭିଭାଷଣରେ ସେ ମତବ୍ୟକ୍ତ କରିଥିଲେ ଯେ ଆଗାମୀ ଯଦି ଆନୁଆଲ୍ ଫଙ୍କସନ୍ ପୂର୍ବରୁ ମଧ୍ୟ ସେଇଟା ୱାର୍କଆଉଟ୍ କରିବା ପାଇଁ। ଆମେ ଆଶାବାଦୀ, ନିଶ୍ଚୟ ଆମର ଅନୁରୋଧ ବିଧାୟକ, ମାନ୍ୟବର ବିଧାୟକ ରକ୍ଷା କରିବେ।
ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପାଳନ କରାଯାଉଛି। ଏଥର ବିଦ୍ୟାଳୟ ପରିଚାଳନା କମିଟି ଆଉ ପ୍ରଧାନ ଶିକ୍ଷକ, ସମସ୍ତେ କର୍ମଚାରୀ ମିଶି ନିଷ୍ପତ୍ତି କରିଥିଲେ ଯେ ଭଲ ଟିକେ ପାଳନ କରିବା ପାଇଁ। ତେଣୁ ଆମର ଏମ୍ଏଲ୍ଏକୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଡକେଇ ଆମର ଏ ଖେଳ ପଡ଼ିଆ, ମୁଁ ଜଣେ କ୍ରୀଡ଼ା ଶିକ୍ଷକ, ତେଣୁ ମୁଁ 14 12 ବର୍ଷ ହେବ ଏ ବିଦ୍ୟାଳୟରେ ରହିଲିଣି। ତେଣୁ ଏ ଖେଳ ପଡ଼ିଆ ଅସୁବିଧା ଥିବାରୁ ଆମେ ବିଧାୟକଙ୍କୁ ଜଣେଇଛୁ। ତେଣୁ ଯଦି ଖେଳ ପଡ଼ିଆଟି ସାଙ୍କସନ୍ କରାଯାଏ, ତାହେଲେ ଆମେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିପାରିବୁ।